ବିହାରର ଜନନାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୂରୀ ଠାକୁରଙ୍କୁ ଭାରତର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ପ୍ରଦାନ କରାଯିବ। ସ୍ୱର୍ଗତ ସମାଜବାଦୀ ନେତା କର୍ପୂରୀ ଠାକୁରଙ୍କ ଆଜି ଜନ୍ମବାର୍ଷିକୀ। ତେବେ କର୍ପୂରୀ ଠାକୁରଙ୍କୁ ଭାରତ ରତ୍ନ ପ୍ରଦାନ କରାଯିବ ବୋଲି ଗତକାଲି ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ଘୋଷଣା କରାଯାଇଛି। ସ୍ୱର୍ଗତ ଠାକୁର 1970 ଡିସେମ୍ବରରୁ 1971 ଜୁନ୍ ଏବଂ 1977 ଡିସେମ୍ବରରୁ 1979 ଏପ୍ରିଲ ପର୍ଯ୍ୟନ୍ତ ବିହାରର ମୁଖ୍ୟମନ୍ତ୍ରୀ ଥିଲେ। 1924 ମସିହାରେ ବିହାରର ସମସ୍ତିପୁର ଜିଲ୍ଲାରେ ସମାଜର ଅନ୍ୟତମ ପଛୁଆ ବର୍ଗ ନାମିତ କୂଳରେ ସେ ଜନ୍ମଗ୍ରହଣ କରିଥିଲେ। ଜଣେ ସାମାଜିକ କର୍ମୀ ଭାବେ ସେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେବା ପାଇଁ କଲେଜ ଛାଡ଼ିଥିଲେ ଏବଂ ସ୍ୱାଧୀନତା ସଂଗ୍ରାମ ସମୟରେ 2.5 ବର୍ଷ ଜେଲ୍ ବିତାଇଥିଲେ। ଏହାପରେ 1960 ଓ 1970 ମସିହାରେ କର୍ମଚାରୀ ଓ ଶ୍ରମିକଙ୍କ ଧର୍ମଘଟରେ ଅଂଶଗ୍ରହଣ କରିଥିବାରୁ ତାଙ୍କୁ ଗିରଫ କରାଯାଇଥିଲା। ସମାଜବାଦୀ ପାର୍ଟି ପ୍ରାର୍ଥୀ ଭାବରେ ଠାକୁର 1952 ମସିହାରେ ତାଜପୁରରୁ ପ୍ରଥମ ଥର ପାଇଁ ବିହାର ବିଧାନସଭା ସଦସ୍ୟ ହୋଇଥିଲେ। 1970 ମସିହାରେ ବିହାର ପ୍ରଥମ ଅଣକଂଗ୍ରେସ ସମାଜବାଦୀ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ସେ ମନ୍ତ୍ରୀ ଓ ଉପମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ଜନତା ପାର୍ଟି କ୍ଷମତାକୁ ଆସିବା ପରେ ଠାକୁର ଦ୍ୱିତୀୟ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେ ଆଣିଥିବା ସଂସ୍କାରଗୁଡ଼ିକ ମଧ୍ୟରେ ମଦ ନିଷେଧ ଅନ୍ୟତମ ଥିଲା। ଶିକ୍ଷାମନ୍ତ୍ରୀ ଭାବେ ସେ ମାଟ୍ରିକ ପାଇଁ ଇଂରାଜୀକୁ ବାଧ୍ୟତାମୂଳକ ବିଷୟ ତାଲିକାରୁ ହଟାଇ ଦେଇଥିଲେ। ଏହାପରେ 1988 ମସିହା ଫେବୃଆରୀ 17 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। କର୍ପୂରୀ ଠାକୁରଙ୍କୁ ସାମାଜିକ ନ୍ୟାୟର ପ୍ରତୀକ ଆଖ୍ୟା ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ପଛୁଆ ବର୍ଗଙ୍କ ଉନ୍ନତି ପାଇଁ ତାଙ୍କର ଅତୁଟ ପ୍ରତିବଦ୍ଧତା ଏବଂ ତାଙ୍କର ଦୂରଦର୍ଶୀ ନେତୃତ୍ୱ ଭାରତର ସାମାଜିକ ରାଜନୈତିକ ଢାଞ୍ଚାରେ ଏକ ଅବିସ୍ମରଣୀୟ ଛାପ ଛାଡ଼ିଛି। ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଛନ୍ତି କି, ମୁଁ ଆନନ୍ଦିତ ଯେ ଭାରତ ସରକାର ସାମାଜିକ ନ୍ୟାୟର ପ୍ରତୀକ ମହାନ ଜନନାୟକ କର୍ପୂରୀ ଠାକୁରଙ୍କୁ ଭାରତ ରତ୍ନ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ତାହା ପୁଣି ତାଙ୍କ ଜନ୍ମବାର୍ଷିକୀରେ। ଏହି ପୁରସ୍କାର କେବଳ ତାଙ୍କର ଉଲ୍ଲେଖନୀୟ ଅବଦାନକୁ ସମ୍ମାନିତ କରେ ନାହିଁ। ଏହି ପୁରସ୍କାର କେବଳ ତାଙ୍କର ଉଲ୍ଲେଖନୀୟ ଅବଦାନକୁ ସମ୍ମାନିତ କରେ ନାହିଁ, ବରଂ ଏକ ଅଧିକ ନ୍ୟାୟପୂର୍ଣ୍ଣ ଏବଂ ସମତାପୂର୍ଣ୍ଣ ସମାଜ ଗଠନ ଲାଗି ଆମକୁ ପ୍ରେରଣା ଦେଇଥାଏ ବୋଲି ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଠାକୁରଙ୍କର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଅବଦାନ ହେଲା ସଂରକ୍ଷଣ ପାଇଁ କର୍ପୂରୀ ଠାକୁର ଫର୍ମୁଲା ପ୍ରଚଳନ, ଯାହାର ଉଦ୍ଦେଶ୍ୟ ଥିଲା ସରକାରୀ ସେବାରେ ପଛୁଆ ବର୍ଗଙ୍କ ପାଇଁ ସମାନ ପ୍ରତିନିଧିତ୍ୱକୁ ସୁନିଶ୍ଚିତ କରିବା। ତେବେ ସେ ନଭେମ୍ବର 1978ରେ ସେ ବିହାରରେ ପଛୁଆ ବର୍ଗଙ୍କ ପାଇଁ 26% ସଂରକ୍ଷଣ ଲାଗୁ କରିଥିଲେ, ଯାହାକି 1990 ଦଶକରେ ମଣ୍ଡଳ କମିଶନ ସୁପାରିଶ ପାଇଁ ମଞ୍ଚ ପ୍ରସ୍ତୁତ କରିଥିଲା। ଏହି ନୀତି ପଛୁଆ ବର୍ଗଙ୍କୁ ସଶକ୍ତ କରିବା ସହ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ରାଜନୀତିର ଚେହେରା ବଦଳାଇ ଦେଇଥିବା ଆଞ୍ଚଳିକ ଦଳଗୁଡ଼ିକର ଉତ୍ଥାନକୁ ମଧ୍ୟ ଉତ୍ସାହିତ କରିଥିଲା। ତେବେ ହୃଦୟରୁ ସମାଜବାଦୀ ଥିବା ଠାକୁର ଛାତ୍ର ଜୀବନରେ ଜାତୀୟତାବାଦୀ ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ ଏବଂ ପରେ ସର୍ବଭାରତୀୟ ଛାତ୍ର ମହାସଂଘରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।